ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନାଣୀ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ତ ଆଜି ତ ହେଉଛି ସଣ୍ଡେ। ଚାଲ, ଆଜି ସ୍ପେଶାଲ୍। ଆଉ ମାନେ ଏଠି ମାନେ ସାରା ସପ୍ତାହ ଏଠି ଏତେ ମାଛ ମିଳେନି, ଆଉ ସଣ୍ଡେରେ ହିଁ ଭଲ ଭଲ ମାଛ ପଡ଼େ, ଭଲ ମାଛ ମାର୍କେଟିଂ ସବୁ କିଛି ହୁଏ। ତ ଆମର ସବୁ କିଛି ସରିଗଲାଣି, ମାର୍କେଟିଂ ସରିଗଲାଣି। ଆଉ ଏବେ ଏଇ ଗାଧେଇକି ରେଡ଼ି ହେଇକି ଆସିଲି। ମାଛ ବି ଭାଜି ଦେଇଛି, ଅଣ୍ଡା ପିଠା ବି କରିଦେଇଛି। ଏଇନା ପଖାଳ ଖିଆଯିବ, ଜମେଇକି ପଖାଳ ଖିଆଯିବ। ଆଉ ଯେଉଁମାନେ ପଖାଳ ଖାଇବେ, ଶୀଘ୍ର ଶୀଘ୍ର ଆସ। ଆଉ ତ ଚାଲ, ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏମିତି ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ତ ଚାଲନ୍ତୁ ପଖାଳ ଖାଇବା। ଆଉ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଆଉ ତ ଚାଲ।
ଭଲ ଲାଗୁଛି, ଖଟା ଲାଗୁଛି ଟିକେ, ମୋତେ ଭଲ ଲାଗୁଛି।
ମିତୁ, ବସ। ମାତ କି ଖାଉଛୁ?
ପାଣି ପିଇବୁ ନା?
ମୁଣ୍ଡଟା ବଢ଼ିଆ ଲାଗିଲା।
ପାଣି ଦେମି? ମାଛ ଖାଇବୁ?
ପଖାଳ ସାଙ୍ଗକୁ ଆଉ ମାଛ, ଆଉ ତାପରେ ଟିକେ ସସ୍ ଆଉ ଲଙ୍କା, ଅଣ୍ଡା ପିଠା, ପୁରା ମସ୍ତ। ଆଉ ମୋର ବେଶୀ ପଖାଳ ଖିଆ ଆଉ ସଣ୍ଡେ ଭିଡ଼ିଓ ହିଁ ଭଲ ମାନେ ଭ୍ୟୁ ଯାଉଛି। Thank you. ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆମର ତ ମାନେ ଓଡ଼ିଆ ଭାରି ବଢ଼ିଆ। ଯେଉଁଠି ଓଡ଼ିଆ ଲୋକ ରହିଲେ ସେ ଆଗେ ପଖାଳ। ତାମିଲନାଡ଼ୁରେ ଏଠି କେହି ପଖାଳ ଖାଉନାହାନ୍ତି, ସବୁ ଗରମ। ତ ଆମେ ସବୁବେଳେ ପଖାଳ ଫଖାଳ କରି ଖାଉ ଆଉ।
ମଝିରେ କେତେ ଦିନ ବନ୍ଦ କରିଦେଇଥିଲୁ।
ହୁଁ, ଟିକେ ଥଣ୍ଡା ଥିଲା ନା, ଥଣ୍ଡା ପାଇଁ ଟିକେ ପଖାଳ ଖାଉଥିଲୁ ନା।
ମୁଁ ଖାଏନି। ଏବେ ପରିସ୍ଥିତି ଗୋଟେ ଖାଇତେ ପଡୁଛି, ମାନେ ଭଲ ଲାଗୁଛି ଖାଇବା।
ଗୁଗୁଲୁ।
ଓଡ଼ିଆ ଲୋକ ଆମେରିକାରେ ରହିଲେ ବି ସୁଦ୍ଧା ସେ ପଖାଳ ଗଣ୍ଡେ ଖାଇଲେ ତା ମନ ଶାନ୍ତି।
ହୁଁ, ଆମେରିକା ଡେଲି ବ୍ଲଗ ଆସୁଛି, ଓଡ଼ିଆ ଲୋକ ଭଲ ଖାଉଛନ୍ତି।
ଗୁଗୁଲୁ, ତୁ କ'ଣ ପାଇଁ ଆଣୁଛୁ ଆଉ କ'ଣ ପାଇଁ ଠକୁଛୁ?
ଆଉ ଏଠି ଟିକେ ଭଲ ମାଛ ମିଳେନି, ଏଇଟା ଟିକେ ମନ ଦୁଃଖ ହୁଏ। ମାଛ ଗୁଡ଼ାକ ଏତେ ଭଲ ଭଲ ମିଳେନି। ଆମ ଘର ପାଖରେ ଯେମିତି ମାଛ ସବୁ ବଢ଼ିଆ ବଢ଼ିଆ ମାଛ ମିଳେ, ଏଠି ଏତେ ଭଲ ମାଛ ମିଳେନି।
ଏଇଟା
ସେଥିପାଇଁ ପ୍ରତ୍ୟେକ ସପ୍ତାହ ତୁମେ ଏଇଠି ଦେଖିପାରୁଥିବ, ମୋର ଏଇ ଏକା ମାଛ ହିଁ ଆସୁଛି।
ଆମ ପୂର୍ବ ଓଡ଼ିଶା ଲୋକ ଆମକୁ ମାଛ ମିଳିବନି ନା ବେଶୀ।
ହୁଁ, ଘରକୁ ଗଲେ ଦେଖିବ, ଆମ ଘର ପାଖରେ ସମୁଦ୍ର, ମୁଁ ଦେଖେଇବି। ଆମ ଘର ପାଖରେ 3 କିଲୋମିଟର ବାଟ ହବ ନା 2 କିଲୋମିଟର?
ଏବେ ସିଧା ଗଲେ 1.5 କିଲୋ, 2 କିଲୋମିଟର ବାଟ।
1.5 କିଲୋ 2 କିଲୋମିଟର ବାଟ ହବ ଆମ ଘର ପାଖରେ ସମୁଦ୍ର।
ରାସ୍ତା ବାଟେ ଗଲେ 7 କିଲୋ।
7 କିଲୋ।
ସେ ବୁଲିବା ଲାଗି ଗଲେ ଆଉ।
ବୁଲି ଗଲେ ଟିକେ ବେଶୀ।
ଆମ ଘର ପାଖରେ ବାଟ କମ ବାଟ।
ଗଲେ ଆପଣମାନଙ୍କୁ ଦେଖେଇବି ଆମ ଘର ପାଖରେ କେମିତି ମାନେ ବୋଟିଂ ହେଉଛି, କେମିତି ମାଛ ମାନେ ସବୁ ଆସିକି ଏଠି ପ୍ୟାକିଂ ସବୁ ହେଉଛି।
ହଁ,
ଏଠି ବରଫ ସବୁ ପ୍ୟାକିଂ ଏମିତି ହେଉଛି।
ତୁ ତ
ଗଲେ ବୁଲତେ ଯିବା। ଆଉ ଏଠି ତ ରହିଛି ନା, ସେଥିପାଇଁ ଟିକେ ଭଲ ଭିଡ଼ିଓ ଆସୁନାହିଁ। ଆଉ ଘରକୁ ଗଲେ ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଚାଲ, ଆମେ ଖାଇନଉ। ଖାଇସାରି ଆପଣମାନଙ୍କ ସହିତ ପରେ କଥା ହେଉଛୁ। ସେ ସେତେବେଳୁ ବାଉନ ଆସୁ କାଟିଦେବ, ପଡ଼ି ପାଡ଼ିଯିବ ଗରମକୁ। କାମ ଗୋଟେ ଠିକ୍ ସେ କରିପାରୁନି, କାମ ଠିକ୍ ସେ ଗୋଟେ କରିପାରୁନି। ଛତୁ କାମ ଗୋଟେ କରୁଛି, ଦେଖିଲା ବେଳକୁ ଏଠି ଦେଖିଲା ବେଳକୁ ତରକାରୀ ଗୋଟେ ଢାଙ୍କୁଣୀ ବାହାରୁନି।
ମୋ ଝିଅ ଡାଲି
ଏଇ ସେଠି ଡାଲି ଏଣେ ପକେଇଦେଲାଣି। କି ଭାଉଜ ହେଇଥିଲ, କି କାମ କରୁଛୁ? ହୁଁ? ମାତା, ଆମର ଗୋଟେ ନୂଆ ଭାଉଜ ଆଣିଆ, ନୂଆ ମାମା ଆଣିଆ ନା। ଆଉ ଏ ଘରେ ରହିହବନି। ମିତୁକୁ ଆମର ବାହାର କରିଦେବା। ବାପ ଯା, ଶୀଘ୍ର ବାପ ଯା, ଶୀଘ୍ର ବାପ ଯା। ଆଉ କାମ କରତେ ହବନି। ସବୁ କାମର ଉଲ୍ଟୁ ପାଲଟା କାମ। ବାସନ ସବୁ କଚାଡ଼ି ପକଉଛି। ଏଠି କ'ଣ କରୁଛି ତାର ବାହାରୁ ନାହିଁ। ତରକାରୀ ପକେଇଦେଲାଣି।
ନ ବାହାରିଲେ ତ ତରକାରୀ ଉଗାଡ଼ି କାଟିକି ଅଧିକା କାଟି ହେଇଛି, ଧରିପାରୁନି। କ'ଣ ଦି ଫାଳ କରିଦେଲି, ଦି ଫାଳ ପୁଣି ଚାରି ଫାଳ କରିକି କାଟିଛି। ମୋ ହାତ ତ ଧରିପାରୁନି।
ଆଉ ଯଦି ପପେୟା କାଟୁଛନ୍ତି, ଖାଇମୁ। ଆଉ ଏଠି ମାନେ ସଣ୍ଡେରେ ନା ପପେୟା ଆଉ ତରଭୁଜ, ସପେତା, ସବୁ ରକମ ଫଳମୂଳ ସବୁ ପଡ଼େ। ଆଉ ଯେଉଁ ମାର୍କେଟରେ 100 ଟଙ୍କା ଆପେଲ କିଲୋ ଏଠି ଶସ୍ତା ନା ଆହୁରି ଘର ପାଖରେ ତ ବେଶୀ ପଇସା।
ଆପେଲ କିଲୋ 100। 100 ଟଙ୍କା, 90 ଟଙ୍କା ହେଇଛି। ସେଇଟା ଉଠିଲା।
ସବୁ ଜିନିଷ ପଡ଼ିଥିଲା। ଭାଇନା ଆଜି ଆଣିଥିଲେ ପପେୟା। ତ ଏଇଟା ପପେୟା କାଟୁଛନ୍ତି ଭାଉଜ। ପପେୟା ଖାଇବେ।
କଳା ଅଙ୍ଗୁର। କି ଦେଖ ଭାଇ, କି ସୁନ୍ଦର ସଜେଇ।